ଆଉ ଗୋଟେ ଗୋଛକର କଥା ଶୁଣ ଟିକେ।
ଝିଅ ପିଲା, ତମେ ସବୁ କଣ ହଉଛ ରେ ଭାଇ? ତମକୁ ଦେଖିକି ନା ମୁଁ ଆରେଞ୍ଜ ମ୍ୟାରେଜରେ ଭୟ ପଳେଇ ଆସିଲାଣି। ମାନେ ଆରେଞ୍ଜ କଥା ଶୁଣିଲେ ମୋ ଗାଣ୍ଡି ଫାଟି ଯାଉଛି।
ହଇରେ ବେଇଆ, ତତେ ଯଦି ଆରେଞ୍ଜ ମ୍ୟାରେଜ କଥା ଶୁଣିକି ତୋ ଗାଣ୍ଡି ଫାଟି ଯାଉଛି, ତୁ ଗୋଟେ କାମ କର, ମୁଁ ତୋତେ ଆଇଡିଆ ଦଉଛି। କିଏ ପ୍ରେଗନେଣ୍ଟ ଅଛି କି ଦେଖେ। ଯଦି ତା ପ୍ରେଗନେଣ୍ଟ ଅବସ୍ଥାରେ ଝିଅଟେ ଥାଏ, ସେ ଜନ୍ମ ହେଲା ପର୍ଯ୍ୟନ୍ତ ତୁ ତାକୁ ଜଗିଥା। ଜନ୍ମ ହେଇସାରିଲା ପରେ ତୁ ତାକୁ ଜଗି ଜଗିକି ଥିବୁ। ତାପରେ ସେ ବଡ଼ ହବ, ବାହା ହେବା ବୟସ ହେଲେ ତୁ ତାକୁ ଆରାମସେ ବାହା ହେଇକି ରହିବୁ।
ମାନେ ତମ ନାଗି ଜସ୍ମିନ ତେଲ ଦାମ 700 ଟଙ୍କା।
ତେଜୁର ଇଜ୍ଜତ ଏମିତି ହେଇଯାଇଛି ଯେମିତି ସେ ଗୋଟେ ମୟୂର ମାଂସ। ମାନେ ଯେତିକି ସବୁ ଭୋକିଲା କୁକୁର ଅଛନ୍ତି ନା, ଖାଲି ଅନେଇଛନ୍ତି ଆଉ ତାକୁ ଛିଣ୍ଡେଇ ଛିଣ୍ଡେଇ ଖାଉଛନ୍ତି। ଇଏ ଖାଇବ, ସିଏ ଖାଇବ, ସିଏ ଖାଇବ। କ'ଣ ରେ, ତାକୁ ବେଜିତ କରି ତମମାନେ ମୋଟା ହେଇଯାଉଛ ନା କ'ଣ? ନା ସ୍ୱର୍ଗକୁ ଯିବ ନା ତମ ମୁଣ୍ଡ ଉପରେ ଡାଇମଣ୍ଡର ତାଜ ଲାଗିଛି? ହଇରେ ବାଡ଼ି ପୋଡ଼ା, ତୋର ପା ଗୋଟେ ମଇଁଷି ଭଳିଆ ଗୋଟେ ଭଉଣୀଟେ ଅଛି, ତୋ ମୁଣ୍ଡରେ କ'ଣ ପଶୁନି ନା ତୋ ଭଉଣୀର ଅଲଗା?
କଣ କହିବ କୁହ? ଆଜି ତାର ବାହାରିଲା, ଆଉ ଗୋଟେ ବାହାରିଲାନି ସନମର।
ମା ଲୋ, କେତେ ଖୁସି ଲାଗୁଛି ନା? ଜଣକ ଇଜ୍ଜତ ପଳେଇଲେ ତୋତେ କେତେ ଖୁସି ଲାଗୁଛି। ଫେଡ଼ିଆ ଦାନ୍ତ ଦେଖି ଦଉଛି, କି ଚିପି ଦଉଛି, ମାଇଚିଆ ମୁହାଁ କୋଉଠିକା।
ସମସ୍ତଙ୍କୁ କହୁନି ମୁଁ, ସବୁ ଝିଅ ସମାନ ନୁହନ୍ତି, ସମସ୍ତଙ୍କୁ କହୁନାହିଁ।
ଦେଖ, ଏଠି ବେହିଆ ମୁହାଁ କହିଲା, ସବୁ ଝିଅକୁ ମୁଁ କହୁନି, ସବୁ ଝିଅ ସମାନ ନୁହନ୍ତି। ଦେଖ, ବେହିଆର ଦିଟା କଥା।
କୋଉ ଝିଅ ଭଲ ଥିବ କୁହ?
କାମ କର, କୋଉ ଝିଅ ତ ଭଲ ନାହିଁ, ତୁ ଗୋଟେ କାମ କର, ତୁ ତ ତାକୁ ତ ଭଉଣୀ ହିସାବରେ ଦେଖୁନୁ, ତୋ ଘରେ ଯୋଉଟା ଅଛି ତାକୁ ବି ଦେଖୁନଥିବୁ, ତାକୁ ନେଇକି ରଖିଦେ। ହୁଁ, ଭଲ ଆଇଡିଆଟେ ଦଉଛି। ତୋ ଘରେ ଅଛି ଗୋଟା ଅରୁଆ ଚାଉଳଟା।